Welcome to Spiti Valley, କାଜାକୁ ସ୍ୱାଗତ। 6 ଦିନର ଜର୍ଣ୍ଣି ପରେ ଆଜି ଆସିକି ଫାଇନାଲ୍ ଆମେ ପହଞ୍ଚିଗଲେ ସ୍ପିତି ଭ୍ୟାଲି କାଜାରେ। ଇଏ ଦେଖନ୍ତୁ, ଏଇଟା ରହିଲା ଆଗରେ, ଏଇଟା ରହିଲା ହେଲିପ୍ୟାଡ଼ଟା, ଆଉ ଇଏ ରହିଲା ପୁରା ସ୍ପିତି ସିଟି। कैसे हो भाई लोग?
बढ़िया भाई, बहुत बढ़िया।
कहाँ से आए आप लोग?
पंजाब से।
पंजाब से। अच्छा, अभी एक्सप्लोर हो गया पूरा। ଏମିତି ମାହୋଲରେ ଦେଖନ୍ତୁ, ଆଉ ଏମିତି କାରାଭେନରେ ରେଡ଼ି ହେଇଛି ମୋର ଆଜି ସକାଳେ ସକାଳେ ସ୍ପିତିରେ ଖାଇବା। भाई जी।
नमस्ते जी।
नीचे आपका खेत है?
हाँ जी, हाँ जी।
क्या लगा है अभी खेत में?
इसमें हरी मटर लगा जी।
हरी मटर। ଟାର୍ପର ଅବସ୍ଥା ଦେଖ ଭାଇ, ଟାର୍ପ ଜମା ରଖୁନି। ପବନ ଦେଖ କେମିତି, ଧୂଳି ଦେଖ କେମିତି, ଦେଖ ସେପଟେ କେମିତି ଧୂଳି, ପୁରା ଝଡ଼, ପୁରା ଧୂଳି ଝଡ଼ ହେଉଛି। ଆଉ ଏଇଟା ଖୋଲିଦେବାକୁ ପଡ଼ିବ। ଚାଲ ଦେଖ ଚିକେନ। ଆଉ ଇଏ ରହିଲା ମୌସମ, ଇଏ ଚିକେନ ବାଲା କାଜା। ଫାଇନାଲି ଚିକେନ ମ୍ୟାଗି ରେଡ଼ି ହେଇଗଲା। ଚାଲ ଏବେ ଖାଇ ନେବା, ଖାଇକି ଶୋଇବା। ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲାଣି କାଜାରେ ଆସିକି ଚିକେନ ମ୍ୟାଗି। ନମସ୍କାର ସାଙ୍ଗମାନେ, ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣ ଜାଣିଥିବେ ଆମେ ଅଛୁ ଏବେ ହିମାଚଳ ଏକ୍ସପ୍ଲୋର ଟ୍ରିପ୍ରେ। ସ୍ପିତି ନଦୀ କଡ଼ରେ କାଲି ଥିଲୁ, ତ ଆଜି ଆମେ ଯାଉଛୁ ଢଂସ୍କାର ମନେଷ୍ଟ୍ରି। ଢଂସ୍କାର ମନେଷ୍ଟ୍ରି ଦେଖିକି ତାପରେ ଯାଇକି ପହଞ୍ଚିବୁ କାଜା। ତାପରେ ହେବ ସ୍ପିତି ଏକ୍ସପ୍ଲୋର, ତା ସହିତ ହେବ ସ୍ପିତିରେ କ୍ୟାମ୍ପିଂ। ଆଉ ଏମିତି କିଛି ଅଛି ରୋଡ଼ର ଭ୍ୟୁ ଦେଖନ୍ତୁ। ସକାଳେ ସକାଳେ ଗାଁ ସବୁ ଘର, ପୁରୁଣା କାଳିଆ ତାଙ୍କର ସବୁ ଘର ଦେଖ, ଆଉ ତାଙ୍କ କ୍ଷେତ ଦେଖ, ଜମି ବାଡ଼ି ସବୁ ଏଇସବୁ ଦେଖ। ପୁରା ଗାଁରେ ଆମେ ଏବେ ଗୋଟେ ପଶିଛୁ, ଗାଁରେ ପଶିକି ଢଂସ୍କାର ମନେଷ୍ଟ୍ରି ବାହାରିବୁ। ଆଉ ବହୁତ ବଢ଼ିଆ ଅଛି, ଚାଷ ବହୁତ ବଢ଼ିଆ ସେ କରିଛନ୍ତି ସେମାନେ। ଦେଖ କେମିତି ସବୁ। ବାହାରକୁ ହାତ ବାହାର କରିବୁନି ଭାଇ, ଶୀତ ହୋ ବାବା ରେ ବାବା, ଭୟଙ୍କର ଭୟଙ୍କର। ଆଜି ଆମେ ସତଲୁଜ ନଦୀ ନୁହେଁ, ଏଇଟା ସ୍ପିତି ନଦୀ କଡ଼େ କଡ଼େ ଚାଲିଛୁ। ଚାରିଟା ଭିଡ଼ିଓ ହେଇଗଲାଣି, ଆପଣ ଦେଖିଥିବେ ଆମେ ସ୍ପିତି କଡ଼େ କଡ଼େ ଚାଲିଥିଲୁ, ସତଲୁଜ କଡ଼େ କଡ଼େ ଚାଲିଥିଲୁ, ଆଉ ଆଜି ପୁଣି ସ୍ପିତି କଡ଼େ କଡ଼େ ଚାଲିଛୁ। ଚାલો। ଏଇଠୁ ଦୁଇଟା ରାସ୍ତା ରହିଲା, ତଳ ରାସ୍ତାଟା ରହିଲା କାଜାକୁ, ଆଉ ଉପରେ ରହିଲା ଦେଖନ୍ତୁ welcome to ଢଂସ୍କାର ମନେଷ୍ଟ୍ରି। ତ ଚାଲ ଢଂସ୍କାର ମନେଷ୍ଟ୍ରିକୁ ଏଣ୍ଟ୍ରି କରିବା।
Continue on Sishling Dhankar Gompe for 6 kilometers.
Okay मेरी माँ, 6 किलोमीटर भी जाएंगे, चलो। ସୂର୍ଯ୍ୟ ମହାଦେବ ଆସିଗଲେଣି ଦେଖ, ଆଉ କ'ଣ କ'ଣ ଖରା ଇଏ ଶୀତକୁ କାଟୁଛି ଆସ୍ତେ ଆସ୍ତେ। ଭାଇ କେମିତି ହେଇଛି ଦେଖ ରୋଡ଼, ଓ ୱାଓ। ତ ସକାଳେ ସକାଳେ ଆସିକି ଆମେ ପହଞ୍ଚି ଯାଇଛୁ ଢଂସ୍କର ଭ୍ୟାଲିରେ, ଢଂସ୍କର ମନେଷ୍ଟ୍ରି। ଉପରେ ରହିଲା ଢଂସ୍କର ମନେଷ୍ଟ୍ରି। ଆଉ ଏମିତି କିଛି ରୋଡ଼ରେ ଆମେ ଆସିଲୁ, ଆଉ ଇଏ ରହିଲା ପୁରା ଢଂସ୍କର ଭ୍ୟାଲି, ପୁରା ଜବରଦସ୍ତ ଭ୍ୟୁ ଅଛି। ଏଠି ଟ୍ରାଏ କରିବା ଗୋଟେ ଡ୍ରୋନ୍ ସଟ୍ ନେବା ପାଇଁ, ପରମିସନ୍ ନେବା, ଯଦି ପରମିସନ୍ ମିଳିଗଲା ତ ଗୋଟେ ଡ୍ରୋନ୍ ସଟ୍ ନେବା। ଚଲୋ। ତ ଆଶା କରୁଛି ଡ୍ରୋନ୍ ସଟ୍ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଚାଲନ୍ତୁ, ଆଉ ଏପଟେ ଆମେ ବୁଲିକି ଯିବାନି ମେନ୍ ରୋଡ଼କୁ, ଏଇପଟେ ଯିବା, ଟିକେ ରଫ୍ ରୋଡ଼ ହେବ, ବଟ୍ ଗୋଟେ ଗାଁ ଅଛି, ସେ ଗାଁକୁ ଟିକେ ଏକ୍ସପ୍ଲୋର କରିକି ପୁଣି ମେନ୍ ରୋଡ଼ରେ ବାହାରିବା। ଆଉ ଭାଇ ଦେଖ କେମିତି ନଜାରା ଅଛି, ପୁରା ବ୍ୟୁଟିଫୁଲ୍।
ତ ଚାଲ ବାହାରିବା। ଗୋଟେ ୱାଟର ମାନେ ଗୋଟେ କ୍ରସିଂଟା ଆସିଲା ଆଉ ଗୋଟେ ପୁଲଟେ ଆସିଲା। ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାଁ ଉପରେ। ଏଇ ଦେଖ, ଓ ଭାଇ, ବଢ଼ିଆ ହେଇନି? ଜବରଦସ୍ତ। ଆଉ ଗୋଟେ ଗୋଟେ ଏମିତି ସଡନ୍ ବାଙ୍କ ଆସୁଛି, ମାନେ ପାୱାର ଷ୍ଟେରିଂ ନୁହେଁ ନା, ପାୱାର ଷ୍ଟେରିଂ ହେଇଥିଲେ ତ କିଛି ନାହିଁ, ଆଙ୍ଗୁଳିରେ କଟିଯିବ। ବଟ୍ ନର୍ମାଲ ଷ୍ଟେରିଂ ନା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ, ଚାଲ ସଫର ଜାରି ରହୁ। କାଜା ଅଭିମୁଖେ ଚାલો, କାଜା ଅଭିମୁଖେ ଚାଲୋ। ପୁରା ବିରାନା ପାହାଡ଼, କେହି ନାହାନ୍ତି। ଗୋଟେ ଗୋଟେ ଜାଗାର ମାନେ 20 କିଲୋମିଟର, ଗୋଟେ ଗୋଟେ ଜାଗାର 20 କିଲୋମିଟର, 30 କିଲୋମିଟର ପୁରା ଫାଙ୍କା, ନା ଗୋଟେ ଦୋକାନ ନା ଗୋଟେ ଘର, କିଛି ନାହିଁ ଭାଇ। ଅଲଗା ପ୍ରକାର ଗୋଟେ ମାନେ କ'ଣ ଆଡ଼ଭେଞ୍ଚରିୟସ୍। ଚାଲୋ ଚାଲୋ ଭାଇ। ହଁ, ଏଇଟା ହେଲା ସେ ଗାଁଟା, ସୋନମ ହୋମଷ୍ଟେ। 10 କିଲୋମିଟର ଭିତରକୁ ଏଇ ଲିଙ୍ଗତ ରହିଲା ଭିତରକୁ 10 କିଲୋମିଟର। ଚାଲ, ଆମେ ଏବେ କାଜା ପଳେଇବା। ଆଉ ସବୁ ଚାଷ କେମିତି କରିଛନ୍ତି ଦେଖ। ଚଲୋ, ସିମଲାରୁ କାଜା ରୋଡ ଦେଖ କେମିତି ପୁରା ନାକ ସିଧା ଗୋଟିଏ ରୋଡ ହେଇଛି, ଆଉ ଆଗରେ ପୁରା ବରଫ ପାହାଡ଼। ଓ ଭାଇ, ମାନେ ଗୋଟେ ନା ଦୋକାନ ଅଛି ନା ଘର ଅଛି, କିଛି ନାହିଁ, କିଛି ନାହିଁ, ଖାଲି ଟାଙ୍ଗରା ପାହାଡ଼ ଆଉ ଏପଟେ ନଦୀ, ମଝିରେ ଖାଲି ରାସ୍ତା। ଚଲୋ କାଜା। ତ ସ୍ପିତି ହେଲିପ୍ୟାଡ୍ ଆଉ 1 କିଲୋମିଟର ରହିଲା। ଚଲୋ। Welcome to Spiti Valley, କାଜାକୁ ସ୍ୱାଗତ। ଚଲୋ, ଆଗରେ ଅଛି ହେଲିପ୍ୟାଡ୍, ହେଲିପ୍ୟାଡ୍ରେ ପାର୍କିଂ କରିବା। ହେଲିପ୍ୟାଡ୍ରେ ପାର୍କିଂ କରିକି ଆଜିର ପ୍ରୋଗ୍ରାମ ଆରମ୍ଭ କରିବା।
In 200 meters, turn left.
ଚଲୋ। ଓହୋ, 10 ଦିନର ଜର୍ଣ୍ଣି ପରେ ଆଜି ଆସିକି ଫାଇନାଲ୍ ଆମେ ପହଞ୍ଚିଗଲେ ସ୍ପିତି ଭ୍ୟାଲି କାଜାରେ। ଇଏ ଦେଖନ୍ତୁ, ଏଇଟା ରହିଲା ଆଗରେ, ଏଇଟା ରହିଲା ହେଲିପ୍ୟାଡ଼ଟା, ଆଉ ଇଏ ରହିଲା ପୁରା ସ୍ପିତି ସିଟି। ତ ଚାଲ, ଏଇଠି ଆଜି ଆମର କ୍ୟାମ୍ପିଂ ଆରମ୍ଭ କରିବା। ସକାଳେ ସକାଳେ ଟିକେ ବ୍ରେଡ଼୍ ଆମଲେଟ୍ ବନେଇ ଖାଇବା ଚାଲ। ଆଉ ଲୁଗା କାଚା ହେଇଥିଲା, ତ ଟିକେ ଶୁଖେଇଦେବା। ତ କାଜା ହେଲିପ୍ୟାଡ଼ରେ ତ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଦେଖିଲି ପଞ୍ଜାବରୁ ଭାଇ ଚାରି ଜଣ ଆସିଛନ୍ତି, ତାଙ୍କମାନଙ୍କର ଗାଡ଼ି ଖରାପ ନାହିଁ, ଗ୍ୟାସ୍ ଖରାପ ଅଛି। ତ କଫି ଟିକେ ବନେଇଲୁ। ଫାଷ୍ଟ ଗୋଟେ କ୍ଷୀର ଆମେ ଇଏ କଲୁ ଏଠି କିଣିକି, ସେ କ୍ଷୀରଟା ଫାଟିଗଲା, ଛେନା ଛିଡ଼ିଗଲା, ତାକୁ ଫୋପାଡ଼ିଲୁ। ତାପରେ କଫି ବନା ଚାଲିଛି ଆମର, କଫି ପ୍ରିପେୟାର ଅଛି। कैसे हो भाई लोग?
बढ़िया भाई, बढ़िया, बहुत बढ़िया।
कहाँ से आए हो आप लोग?
पंजाब से।
पंजाब से, अच्छा। अभी एक्सप्लोर हो गया पूरा स्पीति? चलो ठीक है।
अभी काजा एक्सप्लोर करेंगे।
अच्छा, ठीक है। चलो, ଏବେ ଚାହା ପିଇଦେବା। ତ ଟାଇମ୍ 9ଟା, 9:30 ହେଇଗଲାଣି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇ ନେବା ସକାଳେ ସକାଳେ। ବ୍ରେଡ଼୍ ଅଛି, ବ୍ରେଡ଼୍ ସେକି ନେବା, ଆଉ ଅଣ୍ଡା ଅଛି, ଗୋଟେ ଆମଲେଟ୍ କରିଦେବା, ସାଜୱାନ ଚଟନି ଆଉ ବଟର୍ ଅଛି ଆଉ ଜାମ୍ ଅଛି। ତ ଚାଲ ବନେଇ ଖାଇ ନେବା। ସକାଳେ ସକାଳେ ଗୋଟେ ଅଣ୍ଡା ଆମଲେଟ୍ ହେଇଗଲେ ବ୍ରେଡ଼୍ ସହିତ ପୁରା ମଜା ଆସିଯିବ। ପିଆଜ ଦେଇଦେବା ତା ଦେହରେ, ବାସ୍। ଅଣ୍ଡା ଯେତିକି ପିଆଜ ସେତିକି। ଚାଲ ଆମଲେଟ୍ ବନେଇବା। ଚલો, ଗୋଡ଼ା ଗରମ ଦେଇଦେବା ବଟର୍। ଏବେ ଦେଇଦେବା ଅଣ୍ଡା। ଅଣ୍ଡା ଯେତିକି ପିଆଜ ସେତିକି। ଚାଲ, ତାପରେ ବ୍ରେଡ଼୍ ସେକିବା, ଖାଇବା। ଆମଲେଟ୍ ରେଡ଼ି ହେଇଗଲା, ଏବେ ଖାଲି ବ୍ରେଡ଼୍ ସେକିବା, ଖାଇବା। ଚଲୋ, ମଜା ହି ମଜା, ମଜା ହି ମଜା। ତ ଏମିତି ମାହୋଲରେ ଦେଖନ୍ତୁ, ଆଉ ଏମିତି କାରାଭେନ୍ରେ ରେଡ଼ି ହେଇଛି ମୋର ଆଜି ସକାଳେ ସକାଳେ ସ୍ପିତିରେ ଖାଇବା। ଦେଖନ୍ତୁ ଏଠି, ଇଏ ଦେଖ, କାକୁଡ଼ି ଅଛି, ସାଜୱାନ ଚଟନି ଅଛି, ଦହି ଅଛି, ଅଣ୍ଡା ଆମଲେଟ୍ ଅଛି, ବ୍ରେଡ଼୍ ଅଛି, ଆଉ କ'ଣ ଦରକାର? ତ ଚାଲ ଏବେ ଏନ୍ଜୟ କରିବା ବସି ଖାଇବା। ଖାଇବା ପୁରା ଜବରଦସ୍ତ ହେଇଛି।
ଟିକେ ବ୍ରେଡ଼୍, ସାଜୱାନ ଚଟଣି ଆଉ ଟିକେ ଅଣ୍ଡା ତା ଦେହରେ ଦେଇଦେଲା ବେଳକୁ ପୁରା ଅଲ୍ଟିମେଟ୍ ଟେଷ୍ଟ ଆସୁଛି। ଆୟ ଦେଖ। ଚାଲ ଖାଇନେବା। ଦ୍ୱିପହର ପାଇଁ ଚିକେନ୍ ଭାତ ପ୍ରିପେୟାର କରିବା। नमस्ते भाई जी।
नमस्ते जी।
नीचे आपका खेत है?
हाँ जी, हाँ जी।
क्या लगा है अभी खेत में?
इसमें हरी मटर लगा जी।
हरी मटर।
हाँ।
अच्छा, कब उगेगा कब?
ये उगेगा जुलाई 20-25 के बाद लगेगा।
ଆଚ୍ଛା, ତ ଏଇଠି ଭାଇ ଜଣେ ଦେଖାହେଲେ ଲୋକାଲ, ତ ସେ ଏଇଠି ଗ୍ରୀନ୍ ମଟର ଚାଷ କରିଛନ୍ତି ତଳେ। ଦେଖନ୍ତୁ କେତେ ସାରା କ୍ଷେତ। ଆଉ ଭାଇ ଏବେ ତଳକୁ ଯିବେ, ପାଣି ଚେଞ୍ଜ କରିବେ କ୍ଷେତରେ। ଠିକ୍ है ଭାଇ ଜି, thank you.
Okay ji.
ହଁ ଜି। ତ ଫାଇନାଲି ସ୍ପିତି ଭ୍ୟାଲିରେ ଆସିକି କାଜା ହେଲିପ୍ୟାଡ଼୍ରେ ମୋର ଟାର୍ପ ସେଟଅପ୍ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଚେୟାର ଟେବୁଲ୍ ଖୋଲି ଦେଇଛି। ଚାଲନ୍ତୁ ଏବେ ଚିକେନ୍ ପ୍ରିପେୟାର କରିବା। ତ ଚିକେନ୍ ଏଠି ରେଡ଼ି ଅଛି। ଆଉ ଏଠି ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ଚପ୍ସ କରିଦେବା। ଆଉ ଏପଟେ ମୁଁ ଭାତ ବସେଇ ନେଉଛି, ଚାଉଳ ବତୁରେଇ ଦେଇଥିଲି। ଚାଲ, ତ ଭାତ ବସେଇ ଦେଇଛି। ଚାଲ ଚିକେନଟା ଟିକେ ମ୍ୟାରିନେସନ୍ କରିଦେବା। ଦହି, ଲଙ୍କା, ହଳଦୀ, ଲୁଣ। ଚାଲ ତ ଚାଲ ଆଳୁ, ପିଆଜ, ରସୁଣ କାଟି ନେବା। ପବନ ଅଲଗା ଲେବୁଲର ଅଛି। ଭାତ ହେଇଗଲା। ଆଉ ଏଠି ମ୍ୟାରିନେସନ୍ ଚିକେନ୍, ପିଆଜ, ଟମାଟୋ, ଆଳୁ, ପିଆଜ, ଆଉ ଏଠି ଅଦା ରସୁଣ ପେଷ୍ଟ ଲିଟୁ କୁଟୁଛି। ଚାଲ ରେଡ଼ି ହେଇଯାଉ। ତ ଫାଇନାଲି ଖଡ଼ା ମସଲା ଦେଇଦେଲି। ଚାଲ ଖଡ଼ା ମସଲା ଟିକେ ଫୁଟୁ। ଚାଲ ଏବେ ଦେବା ପିଆଜ। ପବନ ଭାଇ ଅଲଗା ଲେବୁଲର ଅଛି, ଅଲଗା ଲେବୁଲର ପବନ। ଟାର୍ପ ସବୁ ପୁରା ଥରହର କରୁଛି। ଚାଲ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଚାଲ ଗ୍ରେଭିରେ ମସଲା ସବୁ ଦେଇଦେବା। ଲୁଣ ତ ଦେଇଛି ମୁଁ ଅଲରେଡ଼ି ଚିକେନରେ, ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବାନି। ଆଉ ହାଲକା ଟିକେ କସ୍ତୁରୀ ମେଥି, ଗୋଟା ଜିରା ଟିକେ। ଚାଲ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଗରମ ମସଲା, ଜିରା ପାଉଡ଼ର। ଚାଲ ରେଡ଼ି। ଏବେ ଖାଲି ଗ୍ରେଭିଟା ଟିକେ ହେଇଯାଉ, ମାଂସ ଦେଇ ଦେଇକି ଗୋଟେ ସିଟି ମାରିବା, ବାସ୍ କାମ ଖତମ। ରୋଷେଇ ହେଇଯିବ ଶେଷ। ତାପରେ ଖାଇବା, ବସିକି କାଜାରେ ଏନ୍ଜୟ କରିବା। ଚାଲ ଗ୍ରେଭି ହେଇଗଲା ରେଡ଼ି। ଆଜି ତାଙ୍କ ଦେଶୀ ଷ୍ଟାଇଲରେ ମୁଁ କରିବି। ସେଦିନ ସେ ଯେଉଁ ଆର୍ମି ବାଲା ଯେମିତି କହିଥିଲେ, ମସଲାକୁ ବେଶୀ ମଉଳେଇବିନି, ମସଲା ମାଂସ ସହିତ ମଉଳିବ। ଚାଲ ଏବେ ଚିକେନଟା ଦେଇଦେବା। ତ ଚିକେନ ଆଳୁ ଦେଇଦେବା। ଚିକେନ ତ ମ୍ୟାରିନେସନ୍ ହେଇକି ଥିଲା। ଓ ଭାଇ, ଚାଲ, ଏବେ ପ୍ରେସର ଢାକୁଣି ଦେଇଦେବା, 2ଟା ସିଟି ମାରିବା। ତ ଫାଇନାଲି ଚିକେନ୍ ମାରିଦେଲା ସିଟି, ଚାଲ ଏବେ ଖାଇବା। ଟାର୍ପର ଅବସ୍ଥା ଦେଖ ଭାଇ, ଟାର୍ପ ଜମା ରଖୁନି। ପବନ ଦେଖ କେମିତି, ଧୂଳି ଦେଖ କେମିତି, ଦେଖ ଦେଖ ସେପଟେ କେମିତି ଧୂଳି, ପୁରା ଝଡ଼, ପୁରା ଧୂଳି ଝଡ଼ ହେଉଛି। ଆଉ ଏଇଟା ଖୋଲିଦେବାକୁ ପଡ଼ିବ। ଚାଲ, ଖାଇବା ରେଡ଼ି, ଖାଇବା ଏବେ ବାଢ଼ି ନେଉଛି। ଭାଇ, ଯାହା ହେଇଛି ହେଇଛି, ଖାଇଦେବା ମିଶିକି ଟିକେ।
ହଁ, ହେଇଯିବ ଏତିକି।
ଭାତ ପୁରା ହାର୍ଡ଼ ହେଇଗଲାଣି, ଭାତ ପୁରା ହାର୍ଡ଼।
ହେଇଯିବ, ହେଇଯିବ, ହେଇଯିବ ଏତିକି।
ଚିକେନର କଲର୍ ଦେଖ, କଲର୍ ଦେଖ ଚିକେନର। ଆଉ ଇଏ ରହିଲା ମୌସମ, ଇଏ ଚିକେନ ବାଲା କାଜା। ଚଲୋ, ବାଢ଼ି ନେବା ଏବେ। ତ ଖାଇବା ଥାଳି ରେଡ଼ି। ଲିଟୁ, କେମିତି ହେଇଛି?
ଟେଷ୍ଟ କରିନି ଭାଇ।
ଖା, ଖାଇ କହ। ଯାହା ହେଇଥିବ ହେଇଥିବ, ତରତର ହେଇକି ହେଇଛି ଆଉ ଚଳିବନି।
ଜବରଦସ୍ତ ଭାଇ, ଜବରଦସ୍ତ।
ଏଇ ଚାଲ, ଠିକ୍ ଅଛି। ଚାଲ, ମୁଁ ବି ଏବେ ଖାଇ ନେଉଛି, ଟାଇମ୍ ଲ୍ୟାପ୍ସ ଦେଇଦେଉଛି, ଆପଣ ଏନ୍ଜୟ କରନ୍ତୁ ନଜାରା। ତ ଫାଇନାଲି ଖାଇବା ପିଇବା ସରିଲା। ତ ଚାଲ, ଏବେ ଟିକେ ରେଷ୍ଟ ନେବା, ଏଡ଼ିଟ୍ କାମ ଟିକେ କରିବା, ବାକି ପୁଣି ସନ୍ଧ୍ୟାବେଳେ ଦେଖାହେବ। ସୂର୍ଯ୍ୟ ମହାରାଜ ବୁଡ଼ିଲା ମାନେ ଥଣ୍ଡା ପ୍ରବଳ, ପ୍ରବଳ ଥଣ୍ଡା। ମୁଁ ସବୁ ମେକଅପ୍ ମାନେ ପିନ୍ଧି ସାରିଲା ପରେ ବି ଶୀତ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଟିକେ ବ୍ଲାକ୍ କଫି ଆଉ ଟିକେ ବିସ୍କିଟ୍ ଏନ୍ଜୟ କରିବା। ଇଏ ଜଗିଛି ମୋତେ ରକି। ତ ଫାଇନାଲି କଫି ପିଆ ସରିଗଲା, ବିସ୍କିଟ୍ ଖିଆ ସରିଗଲା। ଆଉ ରାତି ପାଇଁ ପାଣି ଗରମ କରିଦେଇଛି, ଦେଖନ୍ତୁ ପାଣି ଗରମ କରିଦେଇଛି, ଥର୍ମସରେ ଭରିନେବି, ପ୍ରବଳ ଶୀତ ହେଉଛି। ଆଉ ରାତିରେ ଚିକେନ୍ 2 ପିସ୍ ଥିଲା, ଏତେ ଖଣ୍ଡେ ଚିକେନ୍ ଅଛି, ତାକୁ ମ୍ୟାଗି ଦିହରେ ବନେଇକି ଖାଇଦେଇକି ଏନ୍ଜୟ। ତ ଫାଇନାଲି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା କ'ଣ 7:30 ହେଲାଣି, କିନ୍ତୁ ଦେଖନ୍ତୁ ଆକାଶରେ ଜହ୍ନ ଆସିଗଲାଣି, କିନ୍ତୁ ଦିନ ପୁରା। ଆଉ ଏମିତି କିଛି ଅଛି ଦେଖନ୍ତୁ ସ୍ପିତି ଭ୍ୟାଲିର ଦୃଶ୍ୟ, କାଜା ସହରର ଦୃଶ୍ୟ। ଆଉ ବଢ଼ିଆ ସେ ଗୋଟେ ସନସେଟ୍ ହେଲା, ମଜା ଆସିଗଲା। ଆଉ ଭାବିଥିଲି ଗୋଟେ ଡ୍ରୋନ୍ ସଟ୍ ନେବି, କିନ୍ତୁ ଏତେ ଜୋର ୱାଇଣ୍ଡ ଅଛି ଯେ ଡ୍ରୋନ୍ ସଟ୍ ପସିବୁଲ୍ ନୁହେଁ। ତ ଠିକ୍ ଅଛି, ଦେଖ ଭ୍ୟୁ କେତେ ସୁନ୍ଦର ଅଛି। ଆଉ କାରାଭେନ୍ରେ ସେଟଅପ୍ ବି ରେଡ଼ି ହେଇଗଲାଣି ଶୋଇବା ପାଇଁ, ଖାଲି ମ୍ୟାଗି ଚିକେନ୍ ବନେଇବା, ଖାଇବା, ଶୋଇବା। ତ ରାତି 9ଟା ହେଇଗଲା, ଆଉ ନୁଡ଼ୁଲ୍ସ ଅଛି, ପାଣିରେ ଗରମ କରି ଖାଲି ଫୁଟେଇଦେବା, ତାପରେ ଚିକେନଟା ତା ଦେହରେ ଗ୍ରେଭିଟା ଦେଇଦେବା, ଦେଇ ଦେଇକି ଖାଇବାଟା ଏନ୍ଜୟ କରିବା, ଖାଇସାରିକି ବିଛେଇବା, ଶୋଇବା। ତ ଚାଲ ମ୍ୟାଗିଟା ପ୍ରିପେୟାର କରିନେବା। ତ ଫାଇନାଲି ଚିକେନ୍ ମ୍ୟାଗି ରେଡ଼ି ହେଇଗଲା। ଚାଲ ଏବେ ଖାଇ ନେବା, ଖାଇକି ଶୋଇବା। ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲାଣି। ଆଉ ଏମିତି କିଛି ଅଛି ସେପଟେ ଦେଖନ୍ତୁ ସ୍ପିତି ସହର, କାଜା ସହର। ତ ଚାଲ ଏବେ ଖାଇ ନେବା। ତ ଫାଇନାଲି ଚିକେନ୍ ମ୍ୟାଗି ରେଡ଼ି, ଚାଲ ଏବେ ଏନ୍ଜୟ କରିବା। ଆହ, ଚିକେନର ଫ୍ଲେଭର, ମ୍ୟାଗିର ଫ୍ଲେଭର ମିଶିକି ପୁରା ଜବରଦସ୍ତ ହେଇଛି। ଏନ୍ଜୟ। କାଜାରେ ଆସିକି ଚିକେନ୍ ମ୍ୟାଗି। ତ ଫାଇନାଲି ଖାଇବା ହେଇଗଲା ଶେଷ। ଆପଣମାନଙ୍କୁ ଗୁଡ୍ ନାଇଟ୍। ଆଉ ବାକି ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଝଂସ୍କାର ମନାଷ୍ଟ୍ରି ଡ୍ରୋନ୍ ସଟ୍, ବାକି ଏ ସ୍ପିତିରେ ଆସିକି କ୍ୟାମ୍ପିଂ କରିବା ଯଦି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.